ନାଁଟା ଆଜ୍ଞା?
ପ୍ରେମଲତା ମହାନ୍ତ।
ଆପଣ କ'ଣ ଅଛନ୍ତି?
କିଛି ନାହିଁ, ୱାର୍ଡ ମେମ୍ବର ଅଛି।
ୱାର୍ଡ ମେମ୍ବର ଅଛନ୍ତି?
ଆଜ୍ଞା।
ଆଚ୍ଛା, ଗାଁରେ କ'ଣ ସମସ୍ୟା କହିଲେ?
ଗାଁରେ ସେମିତି ସମସ୍ୟା ବହୁତ ରହୁଛି।
ଯେମିତିକି?
ଘର ପାଇଁ ବି ଯେଉଁମାନେ ଘର ପାଇବା କଥା ସେମାନେ ଘର ପାଇନାହାନ୍ତି, କିନ୍ତୁ ଅଲଗା ଲୋକ ଘର ପାଉଛନ୍ତି। ତାଙ୍କର ମାନେ ପୁରା ଚାଳ ଘର ଭାଙ୍ଗିକି ଅଛି, ହେଲେ ବି ସେମାନେ ଘର ପାଇନାହାନ୍ତି। ଆମେ ଯେହେତୁ ୱାର୍ଡ ମେମ୍ବର ଅଛି, ଆମ ପାଖକୁ ଯାଉଛନ୍ତି ଯେ ଅଲଗା ଲୋକ ଘର ପାଉଛନ୍ତି, ଆମର ଘର ଆମେ ପାଉନି କ'ଣ ପାଇଁ? ଆମେ କ'ଣ କରିବା? ଆମେ ସରପଞ୍ଚକୁ କହୁଛି ନା ପିଓ ମ୍ୟାଡ଼ାମକୁ କୁହାହେଉଛି ନା ହବ, ଆରେ ଏ ଫେଜରେ ହେଲାନି, ଆର ଫେଜରେ ହେବ, ସେମିତି ଆମକୁ କହୁଛନ୍ତି। କିନ୍ତୁ ଗାଁ ଲୋକ ଆମ ପାଖକୁ ଯାଉଛନ୍ତି, ଆମେ ଯେହେତୁ ୱାର୍ଡ ମେମ୍ବର ଅଛି, ଆମ ପାଖକୁ ଯାଉଛନ୍ତି।
ସେମାନେ ତମ ପାଖକୁ ତ ସମସ୍ତେ ନେଇଯିବେ।
ଆଜ୍ଞା। ତ ଯେତେବେଳେ ଆମେ ସେମିତି କହୁଛୁ, ସେତେବେଳେ ସେମିତି କହିଲେ ନା ହେଇଯିବ, ଏ ହେଇନି, ଆଉ କିଛି ଦିନ ପରେ ହେଇଯିବ, ସେମିତି କହୁଛନ୍ତି। ଆଉ ଆମ ପାଖକୁ ଲୋକ ଯୋଉ ଭତ୍ତା ବି ସେମିତି, ଏ ଲୋକର 60 ବର୍ଷରୁ ଅଧିକ ପାର ହେଇଯାଇଛି, ହେଲେ ବି ସେମାନେ ଭତ୍ତା ପାଉନାହାନ୍ତି। ଆଧାର ଗୁଡ଼ା ବି ତାଙ୍କର ଠିକ୍ ନାହିଁ। କିଛି ଲୋକର ଆଧାର ଯଦି ଠିକ୍ ଅଛି, ଅନଲାଇନଟା କରିଛନ୍ତି, ହେଲେ ବି ଭତ୍ତା ପାଉନାହାନ୍ତି। କିନ୍ତୁ ଅନଲାଇନ କରିବା 3 ମାସ ପରେ ଭତ୍ତା ପାଇବା କଥା, କିନ୍ତୁ 3 ମାସ ପରେ, 6 ମାସ, ଗୋଟେ ବିଧବା ତ ଗୋଟେ ବର୍ଷ ହେଇଯାଉଛି, ହେଲେ ବି ସିଏ ଭତ୍ତା ପାଇପାରୁନି ଆପ୍ଲାଏ କରିକି।
ଏଥିରେ କ'ଣ ମାନେ ସରପଞ୍ଚ ପୁରା ଇନଭଲ୍ଭ ରହୁଛନ୍ତି ନା କିଏ କଣ?
ଆଉ ସେଇଠି ଜିନିଷଟା ଆମେ କେମିତି କରି ଜାଣିବା ଯେ ଏଠି ସରପଞ୍ଚ ଇନଭଲ୍ଭ ରହୁଛି ନା ବିଡ଼ିଓ ଇନଭଲ୍ଭ ରହୁଛି? ଆମେ ତ ଜାଣିପାରୁନି ସେଇ ଜିନିଷଟା।
ତ ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆଉ କ'ଣ କରାଯିବ? ସରକାର ଏ ଜିନିଷଟା ସବୁ ସାହାଯ୍ୟ କରନ୍ତୁ। ସବୁ ଇଲେକ୍ସନ ବେଳେ ଆସୁଛି ଯେତେବେଳେ, ସେ ଅମୁକ କରିବି ତୁମୁକ କରିବି କହିଦେଉଛି, କିନ୍ତୁ ବିଜେଡି ସରକାର କିଛି କରୁନି ଏପର୍ଯ୍ୟନ୍ତ।
ଆଚ୍ଛା, ବିଜେଡିରେ ଆପଣ ବର୍ତ୍ତମାନ 25 ବର୍ଷ ସରକାର ରହିଲା ପରେ କିଛି କରିନି?
ନା। 25 ବର୍ଷ ଶାସନ କଲା, କିଛି କରିଲାନି। ନା ଓଡ଼ିଶାରେ ଗୋଟେ ଫ୍ୟାକ୍ଟରୀ ଅଛି ନା କିସ ଅଛି ଯେ ଆମର ଓଡ଼ିଶାର ପୁଅ ସବୁ ଯାଉଛନ୍ତି ଦାଦନ ଖଟିବାକୁ ବାହାରକୁ।
ଆଚ୍ଛା, ମାନେ ଆମେ ଶୁଣୁଛୁ ସମସ୍ତଙ୍କ ଘରକୁ ପାଣି ଆସିଛି।
ସମସ୍ତଙ୍କ ଘରକୁ ପାଣି ଯାଉନି। କିଛି ଲୋକ ଘରକୁ ପାଣି ଯାଉଛି, ପାଇପ୍ ଲାଇନ ମରିଚା କରି ଦେଇଛନ୍ତି, ପାଇପ୍ ତାର ପଡ଼ିଛି, କିନ୍ତୁ ପାଣି ଯାଉନି ଟୋଟାଲ।
ଆଚ୍ଛା, ସମସ୍ତଙ୍କ ତ ବିକେ ଏଇ ଯୋଉ ଆଇଛି କାର୍ଡ ହେଇଛି?
ସମସ୍ତଙ୍କର କାର୍ଡ ବି ନାହିଁ। କିଛି ଲୋକର ତାଙ୍କର ଚାଉଳ କାର୍ଡ, କିଛି ଲୋକର ଏଣ୍ଟ୍ରି ବି ହେଇନାହାନ୍ତି।
କିଛି ବି ନାହିଁ?
ନା।
ଆଉ ସରକାର ଯାହା କହୁଛନ୍ତି।
ଚାଉଳ ମାନେ ଯାହାର ଚାଉଳ କାର୍ଡ ନାହିଁ, ସିଏ ଆମ ପାଖକୁ ଯାଉଛି ଯେ ଆମ ଚାଉଳ କାର୍ଡ ନାହିଁ, ଆମକୁ ବି ଚାଉଳ କାର୍ଡ। ଆମେ ଯେତେବେଳେ ଯାଉଛି ସରପଞ୍ଚ ପାଖକୁ, ନା ସିଏ ହବନି। ଯେ କ'ଣ ପାଇଁ ହବନି? ନା ତାର ଇଏ ଘର ଅଛି। ତାର ସରକାର ତ ଦଉଛି ବିଲ୍ଡିଂ ଘର, ତ ସିଏ ଯଦି ଖଟିକି ଗୋଟେ ବାହାରକୁ ଯାଇକି କାମ କରିକି ଯଦି ସିଏ ଘରଟା କରୁଛି, ତେବେ ସେଇଟା ଦବନି କି ହେଇଛି? ସିଏ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଏ ଚାକିରି କରିଥାନ୍ତା, ତେବେ ସେ ଜିନିଷଟା ନ ଦେଇଥାନ୍ତା। ସିଏ ଖଟିକି ଘର ଗୋଟେ କରିବ, ସେଠି ସିଏ ପାଇପାରିବନି ଗୋଟେ ଚାଉଳ କାର୍ଡ। ବହୁତ ଲୋକ ସେମିତି ବି ଅଛନ୍ତି।
ସେ ଲୋକ ଗୁଡାକ ଆମେ ଦେଖିପାରିବୁ?
ଆଜ୍ଞା, ହଁ।
କଥା ହେଇପାରିବୁ?
ହଁ। ଆଉ ଯୋଉ ବିଲରେ ଚାଷ ହଉଛି, କେନାଲ ହେଇଯାଇଛି ଚାଷ ପାଇଁ, କିନ୍ତୁ କେନାଲରେ ପାଣି ଆସିନି, କିଛି ନାହିଁ। ଜମିରେ ଆମର ଚାଷ ଲଗା ହଉଛି, କିନ୍ତୁ ଧାନ ମରିଯାଉଛି। ପାଣି ଠିକ ସମୟରେ ବର୍ଷା ହଉନି, କିନ୍ତୁ ସେମିତି ପାଣି ସୁବିଧା କିଛି ନାହିଁ, ଚାଷ ପାଇଁ ସୁବିଧା କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଗାଁରେ ରୋଜଗାର କେମିତି କେମିତି ହଉଛି? ଲୋକମାନେ କେମିତି କାମ ଧନ୍ଦା?
ରୋଜଗାର କିଛି ନାହିଁ ସେମିତି।
କଣ ପିଲା?
କେତେ ଛୁଆ ପାଠ ପଢିକି ବି, କେତେ ଝିଅ ପିଲା ବି କେତେ ପାଠ ପଢିକି ବି ଘରେ ବସିକି ଅଛନ୍ତି। କିଛି ସେମାନେ ତାଙ୍କ ଚାକିରି ବାକିରି କିଛି ନାହିଁ। ଯୋଉ ପୁଅ ପିଲାମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ଝିଅ ପିଲାମାନେ ତ ଯାଇପାରୁନାହାନ୍ତି ନା। ସେମାନେ ଘରେ ଅଛନ୍ତି, ଜଙ୍ଗଲକୁ ଯାଉଛନ୍ତି, ପତ୍ର ତୋଳି ଆଣିତେ ଖଲି କରୁଛନ୍ତି। ସିଏ ନବୀନ 25 ବର୍ଷ ଶାସନ କଲା, କିଛି କଲାନି ଓଡ଼ିଶାରେ, କିଛି କଲାନି, ଓଡ଼ିଶାକୁ ଉନ୍ନତି କିଛି କଲାନି। ଯାଇ ହଉ, ଆମେ ବର୍ତ୍ତମାନ ଚାହୁଁଛି ଆମେ ପଦ୍ମ ଫୁଲକୁ ଆଣବା, ମୋଦିକୁ ଆମେ ଓଡ଼ିଶାକୁ ଆଣବା, ଡବଲ ଇଞ୍ଜିନ ସରକାର ଆମେ ଗଠନ କରିବା।
ଆଚ୍ଛା, ଇଏ ମାନେ କଣ ପୁରା ମନସ୍ଥ ସମସ୍ତେ କରିଛନ୍ତି ଲୋକ?
ଆଜ୍ଞା। ସମସ୍ତେ।
ମାନେ ମୋଦିଙ୍କ ପାଇଁ ଇଏ କରିବେ?
ଆଜ୍ଞା। ମୋଦିକୁ ଆମେ ଓଡ଼ିଶାକୁ ଆଣବା, ଡବଲ ଇଞ୍ଜିନ ଗଠନ କରିବା।
ଆଚ୍ଛା, କେତେ ଲୋକ ଆପଣଙ୍କ ସପୋର୍ଟରେ ଅଛନ୍ତି? ବହୁତ?
ବହୁତ ଲୋକ ଅଛନ୍ତି।
ଆଚ୍ଛା, ଆପଣ କିଏ କିଏ ଆସିଲେଣି ଏଠି? ଆସିକି ଆପଣ ଦେଖା କଲେଣି?
ଆଜ୍ଞା, ଦେଖା କରିଛନ୍ତି। ନବଚରଣ ମାଝୀ ବି ଆସିଛନ୍ତି, ତାପରେ ଆମର ଯୋଉ କୃଷ୍ଣଚନ୍ଦ୍ର ମହାପାତ୍ର, ସିଏ ବି ଆସିଛି, ଦେଖା କରିଛି।
ଆଉ ବିଜେଡି ବାଲା କିଏ ଆସିନାହାନ୍ତି?
ନା, ବିଜେଡି ବାଲାକୁ ଆମେ ସମର୍ଥନ କରବାନି। ଆମେ ବିଜେପି ବାଲାକୁ ସମର୍ଥନ କରିବା, ବିଜେଡି ବାଲାକୁ ଆମେ ହଟେଇବା।